ଆଜି ଆମେ ଓଡ଼ିଶାର ଏକ ସୁନ୍ଦର ଜିଲ୍ଲା ନୟାଗଡ଼ର କିଛି ଅଦ୍ଭୁତ ସ୍ଥାନ ବିଷୟରେ ଜାଣିବା, ଯାହା ଆପଣଙ୍କ ମନକୁ ଶାନ୍ତି କରିଦେବ। ଯଦି ଆପଣ ଇତିହାସ, ପ୍ରାକୃତିକ କିମ୍ବା ଆଧ୍ୟାତ୍ମିକ ସ୍ଥାନକୁ ଭଲ ପାଆନ୍ତି, ତେବେ ଏହି ସ୍ଥାନ ଗୁଡ଼ିକ ଆପଣଙ୍କ ପାଇଁ ଉପଯୁକ୍ତ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ସ୍ଥାନ ହେଉଛି ଶରଣକୁଲରେ ଥିବା ପ୍ରସିଦ୍ଧ ଲଡୁବାବା ମନ୍ଦିର। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏବଂ ଏହା ନୟାଗଡ଼ର ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ କେନ୍ଦ୍ର। ଏଠାରେ ପୂଜା ପାଉଥିବା ଶିବଲିଙ୍ଗକୁ ଏକ ଲଡୁ ଆକୃତିର ପଥରରୁ ତିଆରି କରାଯାଇଛି, ଯେଉଁଥିପାଇଁ ଏହାକୁ ଲଡୁବାବା କୁହାଯାଏ। ମକର ସଂକ୍ରାନ୍ତି ସମୟରେ ଏଠାରେ ଏକ ବଡ଼ ମେଳା ଅନୁଷ୍ଠିତ ହୁଏ, ଯେତେବେଳେ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ଏହି ମନ୍ଦିରର ଶାନ୍ତ ପରିବେଶ ଆପଣଙ୍କୁ ନିଶ୍ଚୟ ଆକର୍ଷିତ କରିବ। ଆମର ପରବର୍ତ୍ତୀ ସ୍ଥାନ ହେଉଛି କଣ୍ଟିଲୋରେ ଥିବା ପ୍ରସିଦ୍ଧ ନୀଳମାଧବ ମନ୍ଦିର। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏବଂ ଏହାର ଚତୁର୍ଥ ପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ ଜଣାଶୁଣା। ଏହା ମହାନଦୀ କୂଳରେ ଅବସ୍ଥିତ, ଯାହା ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। କିମ୍ବଦନ୍ତୀ କୁହେ ଯେ ଭଗବାନ ନୀଳମାଧବ ପ୍ରଥମେ ଏଠାରେ ପୂଜା ପାଉଥିଲେ ଏବଂ ପରେ ଏଠାରୁ ଶ୍ରୀକ୍ଷେତ୍ରକୁ ଯାଇଥିଲେ। ପ୍ରତିବର୍ଷ ମାଘ ମାସରେ ଏଠାରେ ଏକ ବଡ଼ ମେଳା ଅନୁଷ୍ଠିତ ହୁଏ, ଯାହାକୁ କି ମାଘ ମେଳା କୁହାଯାଏ। ଏହି ସ୍ଥାନରେ ଇତିହାସ, ପ୍ରାକୃତିକ ଏବଂ ଆଧ୍ୟାତ୍ମିକତାର ଏକ ସୁନ୍ଦର ନ ଦେଖିବାକୁ ମିଳେ। ଯଦି ଆପଣ ପ୍ରାକୃତିକୁ ଭଲ ପାଆନ୍ତି, ତେବେ ଅସୁର କୁମାରୀ ଡ୍ୟାମ୍ ଆପଣଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ। ନୟାଗଡ଼ ଜିଲ୍ଲାରେ ଥିବା ଏହି ଡ୍ୟାମ୍ ତାର ଶାନ୍ତ ଜଳରାଶି ଏବଂ ଚତୁଃପାର୍ଶ୍ୱରେ ଥିବା ସବୁଜିଆ ପାହାଡ଼ ପାଇଁ ଜଣାଶୁଣା। ଏହା ଏକ ପିକନିକ ସ୍ପଟ ଏବଂ ସନ୍ଧ୍ୟାରେ ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖିବା ପାଇଁ ଏକ ସୁନ୍ଦର ସ୍ଥାନ। ଏଠାରେ ଆପଣ ପ୍ରାକୃତିକ ନୀରବତାକୁ ଉପଭୋଗ କରିପାରିବେ ଏବଂ ସହରର କୋଳାହଳରୁ ଦୂରେଇ ରହି କିଛି ସମୟ ଶାନ୍ତିରେ କଟାଇ ପାରିବେ। ଆମ ତାଲିକାର ଶେଷ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଦଶପଲ୍ଲାରେ ଥିବା ରଘୁନାଥ ମନ୍ଦିର। ଏହି ମନ୍ଦିର ଭଗବାନ ଶ୍ରୀରାମଙ୍କୁ ସମର୍ପିତ ଏବଂ ଏହାର ପ୍ରାଚୀନତା ଓ ସ୍ଥାପତ୍ୟ ପାଇଁ ଜଣାଶୁଣା। ଏଠାରେ ପ୍ରତିବର୍ଷ ରାମନବମୀ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ଏହି ମନ୍ଦିରରେ ପୂଜା ପାଉଥିବା ଠାକୁର ଅତ୍ୟନ୍ତ ଜାଗ୍ରତ ବୋଲି ବିଶ୍ୱାସ କରାଯାଏ। ଏହାର ଶାନ୍ତ ପରିବେଶ ଏବଂ ଆଧ୍ୟାତ୍ମିକତା ଭକ୍ତମାନଙ୍କୁ ଶାନ୍ତି ପ୍ରଦାନ କରେ। ତେବେ ଏହା ଥିଲା ନୟାଗଡ଼ ଜିଲ୍ଲାର ଚାରିଟି ପ୍ରମୁଖ ସ୍ଥାନ, ଯାହାକୁ ଆପଣ ନିଶ୍ଚୟ ବୁଲିବା ଉଚିତ। ପ୍ରତ୍ୟେକ ସ୍ଥାନର ସ୍ୱତନ୍ତ୍ର ଓ ସୌନ୍ଦର୍ଯ୍ୟ ରହିଛି, ଯାହା ଆପଣଙ୍କୁ ଶାନ୍ତିର ଆନନ୍ଦ ଦେବା ସାଙ୍ଗେ ସାଙ୍ଗେ ଓଡ଼ିଶାର ଐତିହାସିକ ଗର୍ବକୁ ବି ବଢ଼ାଇଥାଏ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।